ସମ୍ବଲପୁର ସହରରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଯଥୋଚିତ ଉଦ୍ୟମ କରୁଛି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ। ଶାନ୍ତି ଶୃଙ୍ଖଳା ଫେରାଇ ଆଣିବାକୁ ଗୋଟିଏ ପଟେ ଘନ ଘନ ବୈଠକ ବସୁଛି, ଆଉ ଗୋଟିଏ ପଟେ ପୋଲିସ ପହରା ଭିତରେ ରହିଛି ସମ୍ବଲପୁର ସହର। ସହରରେ କର୍ଫ୍ୟୁ ବଳବତ୍ତର ରହିଛି। ଇଣ୍ଟରନେଟ୍ ସେବାକୁ ଆହୁରି 24 ଘଣ୍ଟା ବନ୍ଦ ରଖାଯାଇଛି ଏବଂ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କୋହଳ କଟକଣାର ଅବଧିକୁ ବଢ଼ାଇ ଦିଆଯାଇଛି। ଆଉ ଏହାରି ଭିତରେ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସମ୍ବଲପୁର ହିଂସା ଘଟଣାରେ ବଢୁଛି ଗିରଫଦାରୀ। ପଥର ମାଡ଼ ଓ ପୋଡ଼ାଜଳା ଘଟଣାରେ 85 ଗିରଫ। ସମ୍ବଲପୁର ସହରର ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ନୋ ଟଲରାନ୍ସ ନୀତି ଆପଣାଇଛି ଜିଲ୍ଲା ପ୍ରଶାସନ। 12 ତାରିଖ ପଥରମାଡ଼ ଘଟଣାରେ ଆଉ 3 ଜଣଙ୍କୁ ବାନ୍ଧିଛି ପୋଲିସ। ସେହିପରି 14 ତାରିଖ ଦୋକାନ ଭଙ୍ଗାରୁଜା ଘଟଣାରେ ଆଉ 3 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 85କୁ ଛୁଇଁଛି। କେବଳ ସେତିକି ନୁହେଁ, ସିସିଟିଭି ଓ ଭିଡିଓ ଫୁଟେଜ ଆଧାରରେ ଆଉ କିଛି ଲୋକଙ୍କୁ ଚିହ୍ନଟ କରିଛି ସମ୍ବଲପୁର ପୋଲିସ। ଏହି ଗିରଫଦାରୀ ସଂଖ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି।
ଗିରଫ ସଂଖ୍ୟା କାଲି ପର୍ଯ୍ୟନ୍ତ 79 ଥିଲା, ଆଜି ଆହୁରି 6 ହେଲା, ମାନେ କାଲି ରାତି 85 ହେଲା।
ପଥର ମାଡ଼ କେତେ और ये जो ଜଲାପୋଡ଼ା କେତେ?
ପଥର ମାଡ଼ 3 ଲୋକ ଥିଲେ ଆଉ ବାକି ଭାଇଲେନ୍ସରେ 14ରୁ ଆଉ 3 ଲୋକ।
ପଥର ମାଡ଼ରେ ଗିରଫ ସଂଖ୍ୟା ଟିକେ ବଢ଼ୁଛି, ଲୋକ ଅଭିଯୋଗ ଆଣୁଛନ୍ତି।
ବଢ଼ିବ, ଯାହା ଯେତିକି ଆଇଡେଣ୍ଟିଫିକେସନ୍ ହେବ ତାଙ୍କୁ ଆମେ ଏଭିଡେନ୍ସ ବେସିସ୍ରେ ହିଁ ଆକ୍ସନ୍ ହେବ।
ଏପଟେ ସମ୍ବଲପୁର ସହରରେ କର୍ଫ୍ୟୁ କଟକଣା ଆହୁରି କୋହଳ ହୋଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାବିକା ପାଇଁ ପୂର୍ବରୁ 4 ଘଣ୍ଟିଆ କୋହଳ କରାଯାଇଥିଲା।
ଲୋକାଲ ସ୍ଥିତିକୁ ଆକଳନ କରିକି ଏବଂ ତା କର୍ଫ୍ୟୁ କୋହଳ କରାଯାଇପାରିବ କିମ୍ବା ହେଉଛି ମାନେ ତଦଜନିତ ଆହୁରି କ'ଣ ପଦକ୍ଷେପ ନିଆଯାଇପାରିବ, ସେ ବିଷୟରେ ଡିସ୍କସନ୍ କରାଯାଉଥିଲା।
ସାର୍, ତୁରନ୍ତ ଆଶା କରିବେ ସମସ୍ତେ?
ନିଶ୍ଚିତ ଭାବରେ, ନିଶ୍ଚିତ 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 ଆଶା କରୁଛୁ ଆମେ ନର୍ମାଲ ସିଚୁଏସନ୍ ଫେରୁଛି ଏବଂ ଶୀଘ୍ର ଫେରିବ ମଧ୍ୟ।
ଏସବୁ ଭିତରେ ହନୁମାନ ଜୟନ୍ତୀ ବାଇକ୍ ରାଲି ସମୟରେ ଘଟିଥିବା ହିଂସାକାଣ୍ଡ ନେଇ ବରେଇପାଲି ଥାନା ଆଇଆଇସି ଧୀରେନ୍ଦ୍ର କୁମାର ସ୍ୱାଇଁ ଦାଖଲ କରିଥିବା ଏଫଆଇଆର୍ କପିରେ ରହିଛି ଚିନ୍ତାଜନକ ତଥ୍ୟ। ଏଥିରେ ଲେଖାଯାଇଛି, ବାଇକ୍ ରାଲି ମୋତିଝରନ ଛକରେ ପହଞ୍ଚିବା ପରେ ଅଚାନକ ଅନ୍ୟ ସମ୍ପ୍ରଦାୟର 200ରୁ ଅଧିକ ଲୋକ ପହଞ୍ଚିଥିଲେ। ରାଲି କରି ଯାଉଥିବା ଲୋକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ତୁରନ୍ତ ସେହି ସ୍ଥାନ ଖାଲି କରିବାକୁ ଧମକ ଦେଇଥିଲେ। ଏହି ସମୟରେ ଅଚାନକ ସେମାନେ ହିଂସ୍ର ହୋଇଯିବା ସହ ରାଲି ଉପରେ ପଥର ମାଡ଼ କରିଥିଲେ। ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ କରିଥିଲେ ମଧ୍ୟ ସେମାନେ ପୋଲିସ କର୍ମଚାରୀଙ୍କ କଥାକୁ ଶୁଣି ନଥିଲେ। ପରେ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ଲାଠି, ଲୁହାରଡ ଏବଂ ଖଣ୍ଡାରେ ରାଲିରେ ଯାଉଥିବା ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଗୋଷ୍ଠୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ସମୟରେ ଆଇଆଇସି ଧନୁପାଲି, ଆଇଆଇସି ଟାଉନ ଥାନା ଏବଂ ମୁତୟନ ଥିବା ସୁରକ୍ଷାକର୍ମୀ ଆହତ ହୋଇଥିଲେ। ଏହାପରେ ପୁଣି ଥରେ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ରାଲି ଉପରେ ପଥରମାଡ଼ କରିବା ସହ ଆକ୍ରମଣ ହୋଇଥିଲା। ଏହି ଘଟଣା ପୁରା ଅଞ୍ଚଳକୁ ଆତଙ୍କର ପରିବେଶକୁ ଠେଲି ଦେଇଥିଲା। ଏହି ଘଟଣାରେ 150ରୁ 160 ଜଣ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲେ ବୋଲି ନିଜେ ଏଫଆଇଆର୍ କପିରେ ଲେଖିଛନ୍ତି ବରେଇପାଲି ଥାନା ଆଇଆଇସି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ଗୌତମଙ୍କ ସହ ଦେବାଶିଷ କବି, ଅନନ୍ତ ମୋଟାରୀ ଏବଂ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।